ମଧ୍ୟମ ନିର୍ବାଚନ ମଣ୍ଡଳୀର ଯେଉଁ ପଦଯାତ୍ରା ଚାଲିଛି, 2024 ନିର୍ବାଚନ ପାଇଁ କେମିତି ପ୍ରଭାବ ପଡ଼ିବ ପ୍ରକାଶ ସାର୍ଙ୍କ ଉପରେ?
ଦେଖନ୍ତୁ, ମୁଁ ପ୍ରକାଶ ଜେନାଙ୍କର ସାନ ପୁତ୍ର ଇଞ୍ଜିନିୟର ସୂର୍ଯ୍ୟକାନ୍ତ ଜେନା। 2022 ଇଲେକ୍ସନ୍ ଠିଆ ହେଇଥିଲି। ତେବେ ଗୋଟେ ପରିବର୍ତ୍ତନ ମାହୋଲ ଆମେ ଦେଖିଥିଲୁ, ଆଉ ତେବେଠୁ ଆମେ ଫାଇଟ୍ କରି ଆସିଛୁ, ଲୋକଙ୍କ ମଝିରେ ପହଞ୍ଚିଛୁ। ଗତ 6 ମାସ ହେଲାଣି ଆମେ ବୁଲି ବୁଲି ଲୋକଙ୍କ ମଝିରେ ପଶି ଗୋଟେ ଆମେ ସର୍ଭେ କରୁଛୁ, ଯେଉଁଟା ଆମେ ଜାଣିପାରୁଛୁ କି ଲୋକମାନେ ଏଇଠି ନା ବିଜେଡ଼ି ନା ବିଜେପି ଚାହୁଁଛନ୍ତି। 25 ବର୍ଷ ଏଇଠି ବିଜେଡ଼ି ସରକାର, 10 ବର୍ଷ କେନ୍ଦ୍ରରେ ମୋଦି ସରକାର, ଖାଲି ମିଛ ବୁଲାଉଛନ୍ତି, ଭାଁ ବୁଲାଉଛନ୍ତି। ଯଦି 10 ବର୍ଷରେ ବିଜେପି ଯଦି କାମ କରିଛି, ତାହେଲେ ରାମଙ୍କ ନାଁରେ ଭୋଟ କାହିଁ ମାଗୁଛି? ରାମଙ୍କ ନାଁରେ ଭିକ ମାଗନ୍ତି, ଭୋଟ ମାଗନ୍ତି ନାହିଁ। ଏଇ ଯେଉଁ ଧର୍ମ ନାଁରେ ରାଜନୀତି କରୁଛି, ଲୋକମାନେ ବୁଝୁଛନ୍ତି। ଆଉ ବିଜେପିର ଜନ୍ମ ହିଂସାରୁ, ଆଉ ଏଇଠି ବିଜେଡ଼ିର କହିଲେ ବ୍ୟାକବୋନ୍ ନାହିଁ, କାରଣ ଗୋଟେ ତାମିଲ ଶାସନ ଚାଲିଛି, ଗୋଟେ ମୁଖା ଲଗେଇ ଏମାନେ ରାଜନୀତି କରୁଛନ୍ତି, ଯେଉଁଟାକି ଓଡ଼ିଶାର ଲୋକମାନେ ଏଇଟାକୁ ଗ୍ରହଣ କରିବେନି। ଲୋକମାନେ ବୁଝିଗଲେଣି, ଆଉ ଏଇ ନିର୍ବାଚନରେ ବହୁତ କିଛି ପରିବର୍ତ୍ତନ ହେବ। ଲୋକମାନେ ଠିକ୍ ବୁଝିଲେଣି, ଆଉ ଲୋକମାନେ ଏଥର ହାତକୁ ଭୋଟ ଦେବେ।
କଂଗ୍ରେସରେ ଯେତେ ଗୁଡ଼ିଏ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ସେଗୁଡ଼ାକୁ ପୁଣି ବିଜେଡ଼ି ଆଉ ବିଜେପି ସରକାର ପୁଣି ଘୋଷଣା କରିଦେଲେ। ଆପଣଙ୍କର ଯେଉଁ ପ୍ରତିଶ୍ରୁତି ଗୁଡ଼ାକୁ
ଦେଖ, ଆପଣମାନେ ଯଦି କଂଗ୍ରେସର ପ୍ରତିଶ୍ରୁତି ଦେଖିବେ, ଏଇଟା ତେଲେଙ୍ଗାନାରେ ବି ହେଲା, କର୍ଣ୍ଣାଟକରେ ବି ହେଲା। ପ୍ରଥମ କ୍ୟାବିନେଟ୍ ମିଟିଂରେ ଏଇଗୁଡ଼ାକ ଫାଷ୍ଟ ଏଇଟା ଆପ୍ରୁଭାଲ୍ ହେଲା, ଆଉ ସେଠି ଜିନିଷ ହେଲା। କଂଗ୍ରେସ ଗ୍ୟାରେଣ୍ଟି କାର୍ଡ଼ ପୂର୍ବରୁ ଯେଉଁ 200 ୟୁନିଟ୍ ମାଗଣା, 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର, ମହିଳାମାନଙ୍କୁ ଲକ୍ଷେ ଲକ୍ଷକୁ ବର୍ଷକୁ ଲକ୍ଷେ ଟଙ୍କା, ପ୍ରତି ମାସକୁ 8500 ଆସିବ, ଲୋକ ଯୁବକମାନଙ୍କୁ ଚାକିରି ମିଳିବ, ଏଇଟା କଂଗ୍ରେସ ଗ୍ୟାରେଣ୍ଟି ଫାଷ୍ଟ ଆସିଲା। ଏମାନଙ୍କର କାହାର ନଥିଲା, କିନ୍ତୁ ଏବେ ସେ ମ୍ୟାନିଫେଷ୍ଟୋ କଂଗ୍ରେସକୁ ଦେଖି ଆରମ୍ଭ କଲେ। ଆଜି ଆପଣ ଆଉ ଗୋଟେ ଜିନିଷ ଦେଖିବେ, 10 ଦିନ ତଳେ ଯେଉଁ ଖୋଲା ଜିପ୍ ଏମାନେ ରାଲି କରୁଥିଲେ, ତାର ବୁକିଂ 20,000 ଟଙ୍କା ଥିଲା ଦିନକୁ। ଆଜି ସେଇମାନେ ମୋତେ କହୁଛନ୍ତି, ସାର୍ ଆପଣ ଗାଡ଼ି ଟିକେ ନେଇଯାଆନ୍ତୁ, 5,000 ଟଙ୍କା ନିଅନ୍ତୁ। କଂଗ୍ରେସ ପଦଯାତ୍ରା ଦେଖିକି ସେମାନେ ବି ରାସ୍ତା ରାଜ୍ୟରେ ଓହ୍ଲେଇ ଆସିଲେଣି। କଂଗ୍ରେସ ପରିବର୍ତ୍ତନ କରୁଛି। ଆମେ ବୁଲି ବୁଲି ଲୋକ ପହଞ୍ଚୁଛୁ, ଆଉ ଆମେ ଗ୍ୟାରେଣ୍ଟି କାର୍ଡ଼ ମାଧ୍ୟମରେ ଲୋକଙ୍କୁ ବୁଝିବାକୁ ଚେଷ୍ଟା କରୁଛୁ କି କଂଗ୍ରେସ ଆସିଲେ କ'ଣ କରିବ।
ସେମାନେ ଯେମିତି ତାରକା ସବୁ ଆସୁଛନ୍ତି, ମୋଦିଜୀ, ଇଏ ଆପଣଙ୍କର ଖଡ଼ଗେଜୀ ପରଦିନ ପ୍ରେସମିଟ୍ କରିବେ ଆଉ ଭୁବନେଶ୍ୱରରେ, ଆଉ ଅନ୍ୟାନ୍ୟ ବି ଆପଣଙ୍କର କେମିତି ତାର ପ୍ରଭାବ ପଡ଼ିବ ଭୁବନେଶ୍ୱରରେ, କେମିତି ରହିବ ତାର?
ବଲାଙ୍ଗୀର ଗସ୍ତ କରିବେ।
ନିଶ୍ଚିତ ରୂପେ ପ୍ରଭାବ ପଡ଼ିବ। ଖାର୍ଗେଜୀ ଗୋଟେ ବହୁତ ବରିଷ୍ଠ ନେତା, ଛାତ୍ରରୁ ଛୋଟରୁ ଲଢ଼ି ଲଢ଼ି ଆସିଛନ୍ତି, ଜଣେ ଓବିସିର ସେ ନେତା, ଦଳିତମାନଙ୍କ ନେତା। କଂଗ୍ରେସ ଗୋଟେ ଜିନିଷ ମନେ ରଖନ୍ତୁ, କଂଗ୍ରେସ ହେଉଛି ଗରିବଙ୍କ ପାର୍ଟି, ବିଜେପି ଏଇଠି ହେଉଛି ଅମୀରଙ୍କ ପାର୍ଟି, ଆଉ ଏଇଠି ବିଜେଡ଼ି ହେଲା ତାମିଲର ପାର୍ଟି। ସବୁ ଜିନିଷ ନେଇକି ତାମିଲ ଥୋଇ ଦେଇକି ଆସିଲେ, କଣ୍ଟ୍ରାକ୍ଟରୁ ନେଇକି ଖଣି ହେଉ ଯାହା ବି ହେଉ, ଏଇଠି ବିଜେଡ଼ି ଏଇଠି ସବୁ ତାମିଲ ଜିନିଷକୁ ଦେଇଦେଲାଣି, ବିକ୍ରି କରିସାରିଲାଣି।
ଆଉ ଏଥର ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ୟାସିର ନୱାଜଙ୍କ କେମିତି ପ୍ରଭାବ ପଡ଼ିବ?
ନିଶ୍ଚିତ ରୂପେ ୟାସିର ନୱାଜ ଜଣେ ଭଲ ନେତା, ଯୁବ ନେତା, ଛାତ୍ର କଂଗ୍ରେସରୁ ପ୍ରେସିଡେଣ୍ଟ ଥିଲେ, ଲଢ଼ି ଆସିଛନ୍ତି। ଏବେ ନାହିଁ, ବହୁତ ସମୟରେ ଯୁବକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ ଲଢ଼ି ଆସିଛନ୍ତି। ବହୁତ ଦୁର୍ଭାଗ୍ୟପୂର୍ଣ୍ଣ କି ଛାତ୍ର ଇଲେକ୍ସନଟା ବନ୍ଦ କରିଦିଆଗଲା, କାରଣ ବିଜେଡ଼ି ଜାଣିଥିଲା କି ଅବସ୍ଥା କ'ଣ ଅଛି। ଛାତ୍ରମାନେ ଆସିଲେ ନିଶ୍ଚିତ ରୂପେ ସେ ବହୁତ ଭଲ ଭୋଟ ପାଇବେ, ଆଉ ନିଶ୍ଚିତ ସେ ଜିତିବାର ତାଙ୍କର ଅଛି, କ୍ୱାଲିଟି ଅଛି, ଆଉ ବହୁତ ଭଲ କରିଛନ୍ତି। ଚାରିଆଡ଼େ ବୁଲି ବୁଲି 7ଟା ନିର୍ବାଚନ ମଣ୍ଡଳୀରେ ବହୁତ ଭଲ ସଂଗଠନ କରିଛନ୍ତି, ଆଉ ନିଶ୍ଚିତ ରୂପେ ସିଏ ବହୁତ ଭଲ ରେଜଲ୍ଟଟା କରିବେ ବୋଲି ଆମେ ଆଶା ରଖୁଛୁ।
ଯିବା। ଆଜି ଆପଣଙ୍କର ଆଜି ପଦଯାତ୍ରା ଯେଉଁ ଚାଲିଛି ନୟାପଲ୍ଲୀରେ, ଆପଣଙ୍କର ଆଗାମୀ ନିର୍ବାଚନ ପାଇଁ କେତେ ଆପଣଙ୍କର ଆଉ ଯେଉଁ ପଦକ୍ଷେପ ପଡ଼ିବ ସେଟା ଆପଣ?
ଇଏ ଅଦ୍ଭୁତ ପ୍ରକାର ପରିବର୍ତ୍ତନ ଦେଖୁଛନ୍ତି। ଲୋକେ ଏଠାକାର ଜନସାଧାରଣ ତାଙ୍କ ମନକୁ ଉତ୍ସାହିତ ହେଇକି ମୋ ସହିତ ଚାଲିଛନ୍ତି ହଜାର ହଜାର ସଂଖ୍ୟାରେ। ଆପଣମାନେ ଚତୁଃପାର୍ଶ୍ୱକୁ ଦେଖନ୍ତୁ, କେଉଁଭଳି ଲୋକ କଂଗ୍ରେସକୁ ଚାହିଁଛନ୍ତି। ଆଗାମୀ ଦିନରେ ମୁଁ ଭାବୁଛି ଏଇ ଯେଉଁ ମେଣ୍ଟ, ଅଘୋଷିତ ମେଣ୍ଟ ହେଇଛି, ଲୋକ ଚାହିଁବେ ନାହିଁ। ବିଜେଡ଼ି ବିଜେପି ଆଡ଼ୁ ମୁହଁ ହଟେଇ ସାରିଲେଣି। କଂଗ୍ରେସକୁ ଆଣିବା ପାଇଁ ଲୋକଙ୍କର ଆଉ ଉତ୍ସାହ ଉଦ୍ଦୀପନା ବଢ଼ିଯାଇଛି। 100% କଂଗ୍ରେସ ଆଗାମୀ 2024ରେ ସରକାର କରିବ।
ଆପଣଙ୍କର ସାରା ଭୁବନେଶ୍ୱର ମଧ୍ୟମରେ ବୁଲିଲା ପରେ ଆପଣଙ୍କ ଲୋକ ଜନସମ୍ପର୍କ ଅଧିକା ବଢ଼ିଛି, ଆଉ ଆପଣଙ୍କର ଆଜି ମଧ୍ୟ ନୟାପଲ୍ଲୀରେ ତାର ଜନସମାଗମ ଦେଖିବାକୁ ମିଳୁଛି। କ'ଣ କହିବେ, ଆପଣଙ୍କ ପ୍ରତି ଲୋକଙ୍କ ଉତ୍ସାହ କେମିତି?
ମୁଁ କ'ଣ କହିବି, ଆପଣମାନେ ଜାଣିପାରୁନାହାନ୍ତି ଏ ଉତ୍ସାହ ଉଦ୍ଦୀପନା କାହିଁକି? ଇଏ ଆସିଛି ପରିବର୍ତ୍ତନ ହେବା। ଲୋକେ ଦୂରେଇ ସାରିଲେଣି ବିଜେଡ଼ି ବିଜେପି କି, ଯେହେତୁ ସେମାନଙ୍କର ଅଘୋଷିତ ମେଣ୍ଟ। ଉପରେ ଠିକ୍ ଅଛନ୍ତି, ତଳେ ବାଡ଼ିଆ ବାଡ଼ି ହେଉଛନ୍ତି। ବିଜେଡ଼ିକି ଭୋଟ ଦେଲେ ବିଜେପିକି ଯାଉଛି। ଲୋକ ଜାଣିଲେଣି। ବର୍ତ୍ତମାନ ଘରକୁ ଗଲେ 1200 ଟଙ୍କା ଗ୍ୟାସ୍, ପେଟ୍ରୋଲ ରେଟ୍ କ'ଣ, ଡିଜେଲ ରେଟ୍ କ'ଣ, ଖାଇବା ସାମଗ୍ରୀ କ'ଣ, ତେଲ କ'ଣ, ସବୁଥିରେ ହୁ ହୁ ଦର ବଢ଼ିଗଲା। ଲୋକ ଚାହୁଁଛନ୍ତି ସ୍ଥିର ସରକାର। ଆଗରୁ ଯାହା କରିଛି କଂଗ୍ରେସ କରିଛି, ବର୍ତ୍ତମାନ ସେଇ କଂଗ୍ରେସ ପ୍ରତି ଲୋକଙ୍କର ଆଗ୍ରହ ବଢ଼ି ଆସିଛି। ଆଗାମୀ ଇଲେକ୍ସନରେ କଂଗ୍ରେସକୁ ବିପୁଳ ସଂଖ୍ୟାରେ ଜିତେଇବେ, ସରକାର କରିବେ।
ଆଉ ଗୋଟେ କଥା ହେଉଛି, କଂଗ୍ରେସର ଗ୍ୟାରେଣ୍ଟି କିଛି ଅଛି ଲେଖା ହେଇଛି।
ନିଶ୍ଚିତ ଭାବରେ।
ଗ୍ୟାରେଣ୍ଟି ସେଗୁଡ଼ା ଆପଣଙ୍କର ହବ?
କି ନିଶ୍ଚିତ ଭାବରେ କଂଗ୍ରେସ ସରକାର ଆସିଲେ 200 ୟୁନିଟ୍ ଫ୍ରି କରିବ, 500 ଟଙ୍କା ଗ୍ୟାସ୍ କରିବ ଏବଂ 25 ଲକ୍ଷ ଟଙ୍କା ଆମର ସ୍ୱାସ୍ଥ୍ୟ ବୀମା ଯୋଜନା, ଯାହାକି ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। 5 ଲକ୍ଷ ବେକାରୀ ନିଯୁକ୍ତି ପାଇବେ ଏବଂ
ଆପଣଙ୍କୁ ଏବେ ଆପଣଙ୍କର ଯେଉଁ ଥିଲା ବିଦ୍ୟୁତ ଦର ଫ୍ରି କରିବା ପାଇଁ, ଆପଣଙ୍କୁ ଦେଖିକିରି ବିଜେଡି ସରକାର ବି ଘୋଷଣା କରିଦେଲେ।
ଆରେ, 25 ବର୍ଷ ହେଲା ବିଜେଡ଼ି ସରକାର କୁଆଡ଼େ ଥିଲେ? ଆମେ କହିଲୁ 200 ୟୁନିଟ୍ ବିଜୁଳି ଫ୍ରି, ସିଏ କରିଛି 100 ୟୁନିଟ୍, ତାକୁ ବି ତା ଭିତରେ ଅଛି। ଅନ୍ୟ ଭିତରକୁ ଗଲେ ସେ ଖାଲି ଧରେଇଛି ଯୋଡ଼ିଏ ଅଖା ବ୍ୟାଗ୍, ହଁ ନା ନାହିଁ? 1000 ଟଙ୍କା, ହଁ ନା ନାହିଁ? ତା ଅର୍ଥ ଯାଅ ଓଡ଼ିଶାବାସୀ ଦାଦନ ଖଟିବ। ବାହାରୁ କେତେ ପରସେଣ୍ଟ ଲୋକ ଆସୁଛନ୍ତି ଓଡ଼ିଶାକୁ ଦାଦନ ଖଟିବା ପାଇଁ? ଓଡ଼ିଶାରେ 25 ବର୍ଷ ହେଲା ବିଜେଡ଼ି ସରକାର ରହିଛି, କ'ଣ କରିଛି? ଆପଣମାନେ ହିସାବ ମାଗନ୍ତୁ, ଜନସାଧାରଣ ହିସାବ ମାଗନ୍ତୁ।
ଧନ୍ୟବାଦ। ପରିଚୟ ଦେଇକି ଆଜି ଯେଉଁ ପଦଯାତ୍ରା ଚାଲିଛି ପ୍ରକାଶ ଭାଇଙ୍କର, କ'ଣ କହିବେ?
ମୁଁ ମାମିନା ବେହେରା, ଜାତୀୟ କଂଗ୍ରେସ ଦଳର କର୍ପୋରେଟର ଭାବରେ ଠିଆ ହେଇଥିଲି 37 ୱାର୍ଡ଼ର।
ଆଜି ଆପଣ ଯେଉଁ ପ୍ରକାଶ ଜେନାଙ୍କର ପଦଯାତ୍ରା ଚାଲିଛି, କ'ଣ କହିବେ, ଆଗାମୀ 2024 ନିର୍ବାଚନ ପାଇଁ କେମିତି ପ୍ରଭାବ ପଡ଼ିବ?
ପ୍ରକାଶ ଭାଇଙ୍କୁ କେମିତି ଲୋକଙ୍କର ସମର୍ଥନ?
ଲୋକଙ୍କର ବହୁତ ଭଲ ସମର୍ଥନ ଅଛି ଆଉ ସମସ୍ତଙ୍କର ଭଲ ପାଇବା ବି ଅଛି। ପ୍ରକାଶ ଜେନା ଜିତିବେ ହିଁ ଜିତିବେ ଆଉ ପରିବର୍ତ୍ତନ ହିଁ ଚାହୁଁଛନ୍ତି ସମସ୍ତେ, ପରିବର୍ତ୍ତନ ହିଁ ହେବ।
ଆଜି କେତେ ସଂଖ୍ୟାରେ ଆପଣମାନେ ସହଯୋଗ ନୂଆପଲ୍ଲୀ ଏରିଆରେ କରୁଛନ୍ତି?
ବିପୁଳ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ଆଜ୍ଞା, ବିପୁଳ ସଂଖ୍ୟାରେ ଆମେ ସହଯୋଗ କରୁଛୁ। ଭାଇ କେମିତି ଜିତିବେ, ଭାଇ କେମିତି ଆମର ପରିବର୍ତ୍ତନ ହେବ, ସମସ୍ତେ ଭଲ ଆମେ ଚାହୁଁଛୁ ଏଇ।
ଆପଣ କ'ଣ ବାର୍ତ୍ତା ଦେବେ ଆପଣଙ୍କର ଏଇ ଯେଉଁ ଭାଇ ଭଉଣୀମାନେ ଯେଉଁମାନେ ଆଗକୁ ଅଛି ଇଲେକ୍ସନ, କ'ଣ ବାର୍ତ୍ତା ଦେବେ?
ଭାଇ ଭଉଣୀମାନଙ୍କୁ ମୋର ଏଇ ବାର୍ତ୍ତା ଯେ ଭାଇ ଭଉଣୀ ପରିବର୍ତ୍ତନ କରନ୍ତୁ, ପ୍ରକାଶ ଜେନାଙ୍କୁ ଜିତାନ୍ତୁ। ଆଉ ଏଇ ଯେଉଁ ଦୁର୍ନୀତି ହେଉଛି, ଦୁର୍ନୀତି ଏଗନେଷ୍ଟରେ ଭାଇ ଭଉଣୀମାନେ ସମସ୍ତେ ଯେମିତି ଗୋଟେ ପରିବର୍ତ୍ତନ ଆଣନ୍ତୁ ଆଉ।
କୁଆଡ଼େ ଯାଇଲୁ କରି ଖୋର୍ଦ୍ଧା?
ଓଡ଼ିଶାକୁ ଯୋଡ଼ି ରଖାଯାଏ।
ଗାଡ଼ି କାଇଁ ଗାଡ଼ି?
କ'ଣ କରିଛି ଅତୀତରେ କଂଗ୍ରେସ? ବର୍ତ୍ତମାନ ଏଇ 25 ବର୍ଷ, 10 ବର୍ଷ କଂଗ୍ରେସ କ'ଣ କଲେ ବିଚାର ହାତ।
ଏଇଠି ଟିକେ ଠିଆ ହୁଅ। କଂଗ୍ରେସ ନାଁରେ ଟିକେ ନାରା ଦିଅ। ଭାଇଙ୍କ ନାଁରେ, ଭାଇଙ୍କ ନାଁରେ ନାରା, ଭାଇଙ୍କ ନାଁରେ ନାରା ଦିଅ, ଭାଇଙ୍କ ନାଁରେ ନାରା ଦିଅ।
ପ୍ରକାଶ ଜେନା ଜିନ୍ଦାବାଦ, ପ୍ରକାଶ ଜେନା ଜିନ୍ଦାବାଦ।
ଇଆଡ଼େ ବୁଲନ୍ତୁ।
ଖାଇବା ତାର ବଳିଲା ସବୁ, କିଛି ନିଯୁକ୍ତି ନାହିଁ। ଥରଟିଏ ସୁଯୋଗ ଦିଅନ୍ତୁ କଂଗ୍ରେସ।